ଗରିବଙ୍କୁ ଏହି 5ଟି ବସ୍ତୁ ଭୁଲରେ ବି ଦାନ କରନ୍ତୁ ନାହିଁ, ଆସିପାରେ ଗରିବୀ। ବନ୍ଧୁଗଣ, ସବୁ ପ୍ରକାର ଶାସ୍ତ୍ର କହିଥାନ୍ତି ଯେ ଦାନ କରିବା ମହାପୁଣ୍ୟ ହୋଇଥାଏ। ଆଉ ଏମିତି କିଛି ଲେଖା ଅଛି କି ଦାନ କରିବା ଦ୍ୱାରା ବ୍ୟକ୍ତିର ସବୁ ପ୍ରକାର ଇଚ୍ଛା ପୂରଣ ମଧ୍ୟ ହୋଇଥାଏ। ଏହା ସହ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଆମେମାନେ କିନ୍ତୁ ଅନେକ ସମୟରେ ଏମିତି କିଛି ବସ୍ତୁ ଦାନ କରିଥାଉ, ଯାହାଦ୍ୱାରା ଲାଭ ବଦଳରେ କ୍ଷତି ଅଧିକ ହୋଇଥାଏ। ଶାସ୍ତ୍ରରେ ଏମିତି କିଛି ବସ୍ତୁ ବିଷୟରେ କୁହାଯାଇଛି, ଯାହାକୁ ଦାନ କରିବା ଉଚିତ ନୁହେଁ। ଆଜି ଆମେ ଜଣାଇବା କେଉଁ ଜିନିଷ ଭୁଲରେ ବି ଦାନ କରିବା ଉଚିତ ନୁହେଁ। 1, ମୁନିଆ ବସ୍ତୁ। କୌଣସି ମୁନିଆ ବସ୍ତୁ ଯେପରିକି ଛୁରୀ, କଇଁଚି ଏହିପରି ବସ୍ତୁ ଭୁଲରେ ବି କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରର ସୁଖ ଶାନ୍ତି ଭଙ୍ଗ ହୋଇଥାଏ। ମୁନିଆ ବସ୍ତୁ ଗୁଡ଼ିକ ଦାନ କରିବା ଦ୍ୱାରା ପରିବାରର କ୍ଷତି ହେବା ସହ ଧନହାନି ହୋଇଥାଏ। ତେଣୁ ଭୁଲରେ ବି ମୁନିଆ ବସ୍ତୁ କେବେ ବି କାହାକୁ ଦାନ କରିବା ଉଚିତ ନୁହେଁ। 2, ତେଲ। ଆମେ ସବୁ ଜାଣିଛୁ ଯେ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳରେ ଶନିଗ୍ରହ ଦଶା ଥାଏ, ସେମାନେ ତୈଳ ବା ତେଲ ଦାନ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ତେଲ ଖରାପ ହୋଇଯାଇଥାଏ, ତେବେ ଭୁଲରେ ବି କାହାକୁ ଦାନ କରିବା ଉଚିତ ନୁହେଁ। ଏମିତି କଲେ ଭଲ ବଦଳରେ ଖରାପ ହୋଇଥାଏ। 3, ପ୍ଲାଷ୍ଟିକ୍ ବା ଷ୍ଟିଲ୍ ବସ୍ତୁ। ଶାସ୍ତ୍ର ଅନୁଯାୟୀ ପ୍ଲାଷ୍ଟିକ୍ ବା ଷ୍ଟିଲ୍ ବସ୍ତୁର ଦାନ କରିବା କେବେ ବି ଠିକ୍ ନୁହେଁ। ଏହାଦ୍ୱାରା ସୁଖ ସମୃଦ୍ଧିରେ ବାଧା ଆସିଥାଏ। ଯଦି ପ୍ଲାଷ୍ଟିକ୍ ବସ୍ତୁ ଦାନ କରନ୍ତି, ତେବେ ବ୍ୟବସାୟରେ କୁପ୍ରଭାବ ପଡ଼ିଥାଏ। ଏହା ସହ ଧନ ବୃଦ୍ଧି ହେବାରେ ବାଧା ଆସିଥାଏ। 4, ଅନ୍ନ। ଶାସ୍ତ୍ର ଅନୁଯାୟୀ ଅନ୍ନଦାନ କରିବା ସବୁଠାରୁ ବଡ଼ ପୁଣ୍ୟ କାମ ହୋଇଥାଏ। ଜାଣି ରଖନ୍ତୁ, ବାସି ଖାଦ୍ୟ କେବେ ବି କାହାକୁ ଦାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରର ସଦସ୍ୟମାନଙ୍କ ସହ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଯଦି କେବେ ବି କାହାକୁ ଅନ୍ନଦାନ କରୁଛନ୍ତି, ତେବେ ବାସି ଖାଦ୍ୟ କେବେ ବି ଦାନ କରନ୍ତୁ ନାହିଁ। 5, ଝାଡ଼ୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବେ ବିଚାର କରାଯାଏ। ଏଥିପାଇଁ କେବେ ବି କାହାକୁ ଝାଡ଼ୁ ଦାନରେ ଦେବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଓ ଗୃହ ଛାଡ଼ି ଚାଲି ଯାଇଥାନ୍ତି। ଏହା ସହ ଗୃହରେ ଟଙ୍କା ପଇସାର ଅଭାବ ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।